ଧନତେରସ ପୂର୍ବରୁ ସୁନା ରୂପା ଦର ଉପରମୁହାଁ। ଚଳିତ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ ବ୍ୟାପକ ବୃଦ୍ଧି ହୋଇଛି। ଅକ୍ଟୋବର ମାସର 6ରୁ 11 ତାରିଖ ମଧ୍ୟରେ ରୂପା ଦାମରେ 19,000 ଟଙ୍କାର ବୃଦ୍ଧି ହୋଇଛି। ଫଳରେ ରୂପା କେଜି 1,90,000 ଟଙ୍କା ଭଳି ରେକର୍ଡ ସ୍ତରରେ ଯାଇ ପହଞ୍ଚି ଯାଇଛି। ସୁନା ବି ମହଙ୍ଗା ହୋଇଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 5600 ଟଙ୍କା ଓ 24 କ୍ୟାରେଟ୍ ସୁନା ଦାମ 6120 ଟଙ୍କା ବଢ଼ିଛି। ଧନତେରସ ପୂର୍ବରୁ ଏଭଳି ଦର ବୃଦ୍ଧି ଗ୍ରାହକଙ୍କ ପକେଟ୍ ଉପରେ ପ୍ରଭାବ ପକାଇଛି। ଟ୍ରମ୍ପଙ୍କ ଟାରିଫ ନୀତି ସହିତ ରାଜନୈତିକ ସଙ୍କଟକୁ ଏଥିପାଇଁ ଦାୟୀ କରିଛନ୍ତି ବଜାର ବିଶେଷଜ୍ଞ। ସୁନା ଏବଂ ରୂପାର ଏଭଳି ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ଗୋଟେ ପଟେ ଦୀପାବଳି ପୂର୍ବରୁ ଧନତେରସ ରହିଛି ଏବଂ ଇଏ ବିଶ୍ୱାସ ରହିଛି ଯେ ଧନତେରସରେ ସୁନା, ରୂପା ବା କୌଣସି ଧାତୁ ଯଦି ଘରକୁ ଆଣୁଛନ୍ତି, ତାହେଲେ ଘରର ଯଦି ଆପଣ ଦେଖିବେ ଧନ ବୃଦ୍ଧି ହେବ ଏବଂ ଏଠି ମା ଲକ୍ଷ୍ମୀଙ୍କ କୃପା ରହିବ, ସେଥିପାଇଁ ଗୋଟେ ପ୍ରକାରର ବିଶ୍ୱାସ ରହିଥାଏ ଏବଂ ଘରେ ଘରେ ସମସ୍ତେ ସୁନା ରୂପା କିଣିବା ପାଇଁ ପସନ୍ଦ କରିଥାନ୍ତି। ଧନତେରସରେ ସୁନା ଦୋକାନରେ ଭିଡ଼ ଲାଗିଥାଏ। କିନ୍ତୁ ଏଠି ଆପଣ ଦେଖନ୍ତୁ ଯେ ସୁନା ରୂପାର ଏମିତି ଅହେତୁକ ଦର ବୃଦ୍ଧି ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର କାରଣ ଗ୍ରାହକଙ୍କ ଉପରେ ହୋଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଏଠି 5600 ଟଙ୍କା ବଢ଼ିଲାଣି। ଧନତେରସ ପୂର୍ବରୁ ଏଭଳି ସୁନା ଓ ରୂପା ଦର ପୁରାପୁରି ଆକାଶ ଛୁଆଁ ହୋଇଛି। ସପ୍ତାହରେ ରୂପା ଦାମରେ ମଧ୍ୟ 19,000 ଟଙ୍କା ଏଠି ବୃଦ୍ଧି ହେଲାଣି ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଏଠି 5600 ଟଙ୍କା ବଢ଼ିଛି। 24 କ୍ୟାରେଟ୍ ସୁନା ଦାମ ମଧ୍ୟ ଏଠି ବଢ଼ିଛି ଏବଂ ଯଦି ଆପଣ ଦେଖିବେ, ତାହେଲେ ଚଳିତ ମାସ 5ରେ ରୂପା କେଜି 1065 ଥିଲା, କିନ୍ତୁ ଏଠି ଯଦି ଆପଣ ଦେଖିବେ ତାହେଲେ 9 ଓ 10ରେ ଦାମ 7000 ଟଙ୍କା ବଢ଼ିଥିଲା। 2 ଦିନରେ ରୂପା ଦର 14,000 ଟଙ୍କା ଏଠି ବଢ଼ିଛି ଏବଂ ଯଦି ଆସନ୍ତା ସପ୍ତାହରେ ଦର ବୃଦ୍ଧିର ସେହି ଧାରା ଜାରି ରହିବ, ତାହେଲେ ଭୁବନେଶ୍ୱରରେ ରୂପା କେଜି 2 ଲକ୍ଷ ଟଙ୍କା ଅତିକ୍ରମ କରିବ, କାହିଁକିନା ବର୍ତ୍ତମାନ ସମୟରେ 1,90,000 ଟଙ୍କାରେ ବର୍ତ୍ତମାନ ରୂପା କେଜି ଯାଇ ପହଞ୍ଚିଲାଣି। ସପ୍ତାହକରେ 19,000 ଟଙ୍କା ମହଙ୍ଗା ହେଲାଣି। ଏଠି ଯଦି ସୁନା କଥା ଆପଣ ଦେଖିବେ, ତାହେଲେ ସୁନା ଦର ବି ବଢ଼ିବାରେ ଲାଗିଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 5600 ବଢ଼ିଛି। 24 କ୍ୟାରେଟ୍ ସୁନା ଦାମ 6120 ଟଙ୍କା ବଢ଼ିଛି। ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଏ ବାବଦରେ। ସୁତଲେଖା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ସୁତଲେଖା, ଏ ସୁନା ଓ ରୂପାର ଦର ଏଭଳି ଭାବରେ ଆକାଶ ଛୁଆଁ ବଢ଼ିବା ଏବଂ ଆଗକୁ ଧନତେରସ ରହିଛି, ଇଏ ଗ୍ରାହକଙ୍କ ଉପରେ ଚଡ଼କ ପଡ଼ିଲା ଭଳି ସ୍ଥିତି, ଏହାର ପ୍ରମୁଖ କାରଣ ଗୁଡ଼ିକ କ'ଣ ରହୁଛି ଏବଂ ଆଗକୁ ଆହୁରି ବଢ଼ିବ? ସୁତଲେଙ୍କା, ଶୁଣିପାରୁଛନ୍ତି? ଏ ଟ୍ରମ୍ପଙ୍କ ଶୁଳ୍କର ପ୍ରଭାବ ଏବଂ ଖାସ କରି ରାଜନୈତିକ ସଙ୍କଟକୁ ଏଥିପାଇଁ ବିଶେଷଜ୍ଞ ଦାୟୀ କରୁଛନ୍ତି। ବାବଦରେ ଆମେ ଅଧିକ ବି ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଏହାର ଅନ୍ୟ କାରଣଗୁଡ଼ିକ ରହୁଛି ଏବଂ କାହିଁକି ଏଭଳି ଭାବରେ ଦର ବୃଦ୍ଧି ହୋଇ ହୋଇ ଚାଲିଛି ଏବଂ ଆଗକୁ ଯେହେତୁ ଧନତେରସ ରହିଛି, ତ ଦର କିଛି କମିବାର ଆଶଙ୍କା ଅଛି ନା ସେଇଭଳି ଭାବରେ ବଢ଼ି ଚାଲିବ? ଏଠି ଯଦି ଆପଣ ଦେଖିବେ, ତାହେଲେ ସପ୍ତାହକର ଯଦି ଆପଣ ଚିତ୍ର ଦେଖିବେ, ସପ୍ତାହକରେ ରୂପା 19,000 ଟଙ୍କା ମହଙ୍ଗା ହେଲାଣି। ସୁନା ଦର 6120 ଟଙ୍କା ଏଠି ବଢ଼ିଲାଣି। ଚଳିତ ମାସ 5ରେ ଯଦି ଆପଣ ଦେଖିବେ, ତାହେଲେ ରୂପା କେଜି 1,65,000 ଥିଲା, କିନ୍ତୁ ଏଠି 9 ଓ 10ରେ ଦାମ 7000 ଟଙ୍କା ବଢ଼ିଯାଇଛି। 2 ଦିନରେ ରୂପା ଦର 14,000 ଟଙ୍କା ବଢ଼ିଥିଲା। ଯଦି ଆସନ୍ତା ସପ୍ତାହରେ ଦରବୃଦ୍ଧିର ଏଇଭଳି ଧାରା ଜାରି ରହିବ, ଅର୍ଥାତ୍ ହଜାର ହଜାର ଟଙ୍କା ଏଭଳି ବଢ଼ିବ, ତାହେଲେ ଭୁବନେଶ୍ୱରରେ ରୂପା କେଜି 2 ଲକ୍ଷ ଟଙ୍କା ଅତିକ୍ରମ କରିବ, କାହିଁକିନା ଏବେ 1,90,000 ଟଙ୍କା ଛୁଇଁଲାଣି। ଏଠି ଯଦି ସୁନା ଦର କଥା ଆପଣ ଦେଖିବେ, ତାହେଲେ ସୁନା ଦର ମଧ୍ୟ 6120 ଟଙ୍କା ବଢ଼ିଛି ସପ୍ତାହକରେ ଏବଂ ସପ୍ତାହକରେ ଯଦି ଏଇ ଧାରା ଜାରି ରହିବ, ତାହେଲେ ସୁନା ଦର ନିଶ୍ଚିତ ଭାବରେ ଆହୁରି ଉପରମୁହାଁ ହେବ। 22 କ୍ୟାରେଟ୍ ସୁନାର 10 ଗ୍ରାମ ଦାମ ବର୍ତ୍ତମାନ 5600 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦାମ 6120 ଟଙ୍କା ବଢ଼ିଛି ଏବଂ ଏଇଭଳି ଯଦି ବଢ଼ୁଛି, ତାହେଲେ ଆଗକୁ ଆହୁରି ବୃଦ୍ଧି ହୋଇପାରେ ସୁନା ଦରରେ ଏବଂ ରୂପା ଦାମ ମଧ୍ୟ ଏଠି ଆକାଶ ଛୁଆଁ ହେଲାଣି। ଗ୍ରାହକ କିଣିବେ ତ କିଣିବେ କ'ଣ? କାହିଁକିନା ଧନତେରସରେ ଇଏ ଗୋଟେ ବିଶ୍ୱାସ ରହିଛି ଯେ ସୁନା ରୂପା ସମସ୍ତେ ଘର ପାଇଁ କିଣନ୍ତି, କିନ୍ତୁ ଏଠି ତ ସୁନାର ଦାମ ବି ଆକାଶ ଛୁଆଁ ଏବଂ ରୂପା ଦାମରେ ମଧ୍ୟ ନିଆଁ ଲାଗିଛି ଏବଂ ଟ୍ରମ୍ପଙ୍କ ଟାରିଫ ନୀତିର ପ୍ରଭାବ ପଡ଼ିଛି ବୋଲି କୁହାଯାଉଛି। ବିଶେଷଜ୍ଞ ଆକଳନ କରୁଛନ୍ତି ଦରବୃଦ୍ଧି ପଛରେ ଟ୍ରମ୍ପ ଟାରିଫର ପ୍ରଭାବ, ରାଜନୈତିକ ସଙ୍କଟକୁ ମଧ୍ୟ ବିଶେଷଜ୍ଞ ଦାୟୀ କରୁଛନ୍ତି। ଶିଳ୍ପ କାରଖାନା ଗୁଡ଼ିକରେ ବ୍ୟାପକ ବ୍ୟବହୃତ ହେଉଛି ରୂପା, ଚାହିଦା ବଢ଼ିବା ସହିତ ଦର ମଧ୍ୟ ବଢ଼ୁଛି ଏବଂ ଧନତେରସ ପୂର୍ବରୁ ଦରବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ିଛି। କେବଳ ରୂପାର ନୁହେଁ, ସୁନାର ମଧ୍ୟ ଚାହିଦା ବଢ଼ୁଛି ଏବଂ ସେଥିପାଇଁ ଏଭଳି ଦର ବଢ଼ିବାରେ ଲାଗିଛି।